ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲା। ରାତି ଅଧରେ ଚାରିଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ହସ୍ପିଟାଲରେ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ପୂର୍ବରୁ ପୀଡ଼ିତାଙ୍କ ବୟାନରେ ତାଳମେଳ ନଥିବା ସତ୍ୟପାଠ କହିଲେ ଡିଜିପି। ସେପଟେ ଏସିପିସିଆରରେ ହାଜର ହେଲେ ଓଟିଭି ଏମଡି। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତିନି ପୋଲିସ କର୍ମଚାରୀଙ୍କୁ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଲେ, ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ଖୋଳତାଡ଼। ବିଳମ୍ବ ହେଲେ ପ୍ରମାଣ ନଷ୍ଟ ସମ୍ଭାବନା। ପରୀ ଓ ଶିଶୁ ନିଖୋଜ ପ୍ରସଙ୍ଗରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କାର୍ଯ୍ୟାଳୟ ଆଗରେ ବିଜେପି ଓ କଂଗ୍ରେସର ବିକ୍ଷୋଭ। ଅଫିସ ଭିତରକୁ ଧସେଇ ପଶିବାକୁ ବିଜେପି କର୍ମୀଙ୍କ ଉଦ୍ୟମ। କଂଗ୍ରେସ ପକ୍ଷରୁ ଏସିପିସିଆର କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। ବାଲେଶ୍ୱର ବାଲିଆପାଳରୁ ନିଖୋଜ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ଏସ୍ଡିପିଓଙ୍କ ସୂଚନା। ପରକୀୟା ପ୍ରୀତି ସମ୍ପର୍କରେ ଜାଣିଯିବାରୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ସମ୍ପର୍କୀୟ ମାମୁଁ ଓ ଭାଉଜ ଅଟକ। ଶୁକ୍ରବାରଠାରୁ ନିଖୋଜ ଥିଲା ଝିଅ। କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ ହତ୍ୟା ମାମଲା। ନବୀନ ନିବାସ ଘେରାଉ କଲେ ଆରଟିଆଇ କର୍ମୀ। ବ୍ୟାରିକେଡ୍ ଭାଙ୍ଗିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। ସ୍ଥାନୀୟ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ରହିଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ସେପଟେ ଦେବୋତ୍ତର କମିଶନ କହିଲେ, ଅଧୀନରେ ଥିବା 18,000 ମନ୍ଦିର ଖୋଲିବା ନେଇ ସରକାରଙ୍କୁ ଦେଇଛୁ ମୋଡାଲିଟି। 19 ଦିନରେ ଚାଷୀଙ୍କ ଆନ୍ଦୋଳନ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଆଜି ଚାଷୀଙ୍କ ଉପବାସ ପ୍ରତିବାଦ। ଦିଲ୍ଲୀରେ ରାସ୍ତାରୋକ। ଖୁବ୍ ଶୀଘ୍ର ସମାଧାନ ବାଟ ବାହାରିବା ନେଇ ସରକାର ଆଶାବାଦୀ। ସେପଟେ ଦିଲ୍ଲୀ ସୀମାରୁ ଆନ୍ଦୋଳନକାରୀଙ୍କୁ ହଟାଇବା ପରେ ଆସନ୍ତା 16ରେ ସୁପ୍ରିମକୋର୍ଟରେ ଶୁଣାଣି। ଆଜିଠୁ ଆରମ୍ଭ ହେଲା ଓଡ଼ିଶା ଆନ୍ତଃଜିଲ୍ଲା ସିନିୟର ଟି20 କ୍ରିକେଟ ଲିଗ୍। କଟକ, ଭୁବନେଶ୍ୱର ଛଅଟି ଜୋନ୍ରେ ଖେଳାଯାଉଛି ମ୍ୟାଚ୍। ଭାଗ ନେଉଛନ୍ତି 37ଟି ଟିମ୍। ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ମିଳିବା ସୁଯୋଗ।